ତେବେ ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ତା ସହିତ ବାବା ଭୀମରାଓ ଆମ୍ବେଦକରଙ୍କର ମଧ୍ୟ ଆଜି ହେଉଛି ଜନ୍ମ ଜୟନ୍ତୀ। ତେଣୁ ତାଙ୍କ ପ୍ରତିମୂର୍ତ୍ତୀରେ ମାଲ୍ୟାର୍ପଣ କରିବା ପାଇଁ ପହଞ୍ଚନ୍ତି ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମ ସହିତ ରହିଛନ୍ତି ମଳୟ ଭୋଇ ରହିଛନ୍ତି। ମଳୟ, ପ୍ରତିମୂର୍ତ୍ତୀରେ ମାଲ୍ୟାର୍ପଣ କରିବେ, ଶ୍ରଦ୍ଧାସୁମନ ଅର୍ପଣ କରିବେ, କାରଣ ଆଜି ହେଉଛି ବାବା ସାହେବଙ୍କର ଜନ୍ମ ଜୟନ୍ତୀ।
Okay. ନିଶ୍ଚିତ ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେତେବେଳେ ଦୁଇ ଦିନିଆ ଗସ୍ତରେ ସମ୍ବଲପୁର ଆସିଛନ୍ତି, ୟା ଭିତରେ ଆଜି ଯେତେବେଳେ ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ରହିଛି, ତ ଦେଖୁଥିବେ ବର୍ତ୍ତମାନ ସମୟରେ ସମ୍ବଲପୁର ମୁଦିପଡ଼ା ଛକରେ ରହିଥିବା ଆମ୍ବେଦକର ଜୟନ୍ତୀ ଯେତେବେଳେ ରହିଛି, ଡକ୍ଟର ଭୀମରାଓ ଆମ୍ବେଦକର ଜୟନ୍ତୀ ଯେତେବେଳେ ରହିଛି, ୟା ଅବସରରେ ମୁଦିପଡ଼ା ଛକସ୍ଥିତ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଯେଉଁ ରହିଛି ପ୍ରତିମୂର୍ତ୍ତି, ସେଠି ମଧ୍ୟ କେନ୍ଦ୍ରମନ୍ତ୍ରୀ ପୁଷ୍ପ ମାଲ୍ୟାର୍ପଣ କରିବେ। ସାଙ୍ଗରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଅଛନ୍ତି। ତ ନିଶ୍ଚିତ ଦେଖୁଥିବେ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଦୁଇ ଦିନିଆ ଗସ୍ତରେ ଅଛନ୍ତି, ଏଠୁ ଏଇ ଯେଉଁ ରହିଛି ଡକ୍ଟର ଭୀମରାଓଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି, ଏଠି ପ୍ରତିମୂର୍ତ୍ତି ପୁଷ୍ପ ମାଲ୍ୟାର୍ପଣ କରିସାରିଲା ପରେ ସିଧାସଳଖ ସେ ଆଜି ସମ୍ବଲପୁର ସହରରେ ବା ସମ୍ବଲପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ, ହନୁମାନ ଜୟନ୍ତୀ ହେଉ ବା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ। ତ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଦେଖୁଥିବେ ଯେଉଁ ପ୍ରତିମୂର୍ତ୍ତି ରହିଛି ମୁଦିପଡ଼ା ଛକରେ, ପ୍ରତିମୂର୍ତ୍ତି ଉପରକୁ ଯାଇଛନ୍ତି ସେ। ବର୍ତ୍ତମାନ ସମୟରେ ଦେଖୁଥିବେ ପୁଷ୍ପ ମାଲ୍ୟାର୍ପଣ ଦେଖନ୍ତୁ କରୁଛନ୍ତି। ସାଙ୍ଗରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ପୂର୍ବତନ ବିଧାୟକ ନାଉରୀ ନାୟକ ମଧ୍ୟ ଅଛନ୍ତି। ଦେଖୁଥିବେ ତମାମ ଚିତ୍ର ଇଏ ହେଉଛି ସମ୍ବଲପୁର ମୁଦିପଡ଼ା ଛକରେ। ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ପୂର୍ବତନ ରେଙ୍ଗାଲି ବିଧାୟକ ନାଉରୀ ନାୟକ ପ୍ରମୁଖ ବିଜେପିର କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ଦିନ ତମାମ ଆଜି କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ ଯେ ଏଠି ଦେଖୁଥିବେ ଆପଣ ମୁଦିପଡ଼ା ଛକକୁ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ଏଠି ସେ ଡକ୍ଟର ଭୀମରାଓ ଜୟନ୍ତୀ ଅବସରରେ ତାଙ୍କୁ ମାଲ୍ୟାର୍ପଣ ବା ପୁଷ୍ପ ମାଲ୍ୟାର୍ପଣ କରିଛନ୍ତି। ତ ନିଶ୍ଚିତ ପକ୍ଷେ ଦେଖିବା ହଜାର ହଜାର ସଂଖ୍ୟାରେ ଏଠି ଦେଖୁଥିବେ ଭୀମରାଓ ସମର୍ଥକ ମଧ୍ୟ ଅଛନ୍ତି, ବିଜେପି କର୍ମୀ ଅଛନ୍ତି। ତ ଇଏ ଚିତ୍ର ଦେଖୁଥିବେ ମୁଦିପଡ଼ା ଛକରେ। ଏଠୁ ସରିଲା ପରେ ଆଜି ଦିନ ତମାମ କେନ୍ଦ୍ରମନ୍ତ୍ରୀଙ୍କ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମ, ଏହାପରେ ରାମନବମୀ ଉତ୍ସବ ଚାଲିଛି ରହିଛି କବରାପାଲି, ସେଠିକୁ ମଧ୍ୟ ପହଞ୍ଚିକି କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ। ତା ପରବର୍ତ୍ତୀ ସମୟରେ ଯେଉଁ ରହୁଛି ସନାତନ ପାଲିରେ ମଧ୍ୟ ଏକ ସରକାରୀ କାର୍ଯ୍ୟକ୍ରମ, ତାର ମଧ୍ୟ ଉଦ୍ଘାଟନ କରିବେ। ପରବର୍ତ୍ତୀ ସମୟରେ ଦଣ୍ଡଯାତ୍ରା କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ଅନ୍ୟପଟେ ଅପରାହ୍ନ 3ଟାରୁ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର, ହୀରାକୁଦ, ବୁର୍ଲା ସମେତ ଯେଉଁ ଯେଉଁ ହନୁମାନ ମନ୍ଦିର ରହିଛି ସବୁ ମନ୍ଦିରକୁ ପହଞ୍ଚିକି ଯାଇକି ମଧ୍ୟ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଆପଣ ଦେଖୁଥିବେ ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ ଯେ ଏବେ ଦେଖୁଥିବେ ସେ ମୁଦିପଡ଼ା ଛକ କୁ ପଚାଶରେ ପହଞ୍ଚୁଛି। ଡକ୍ଟର ଭୀମରାଓ ଜୟନ୍ତୀ ଅବସରରେ ଆଜି ଦେଖୁଥିବେ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସମୟରେ ପୁଷ୍ପ ମାଲ୍ୟାର୍ପଣ କରିଛନ୍ତି, ମାଲା ପିନ୍ଧୁଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ, କାହିଁକିନା ତାଙ୍କର ମଧ୍ୟ ଆଜି 134ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ମଧ୍ୟ ସମ୍ବଲପୁରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ତ ନିଶ୍ଚିତ ପକ୍ଷେ ଏଇ ଅବସରରେ ଆପଣ ଦେଖୁଥିବେ ଯେ କିଭଳି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ଥିଲା ହନୁମାନ ଜୟନ୍ତୀ ରହିଛି ଏଠି, ଏଥିପାଇଁ ସମ୍ବଲପୁରରେ ମଧ୍ୟ କୋଉଠି ନା କୋଉଠି ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଏଠି ଆପଣ ଦେଖୁଥିବେ ଯେ ନିଜେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଆଜି ଦିନ ତମାମ ରାଜ୍ୟର ଆହୁରି ମଧ୍ୟ ଅନେକ ବିଭିନ୍ନ ପ୍ରକାର ମନ୍ତ୍ରୀ ମଧ୍ୟ ସମ୍ବଲପୁର ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଇଏ ହେଉଛି ସମ୍ବଲପୁର ମୁଦିପଡ଼ା ଛକର ଚିତ୍ର। ଏଠି ଦେଖୁଥିବେ କେନ୍ଦ୍ରମନ୍ତ୍ରୀ ନିଜେ ଆସିଛନ୍ତି, ଆଉ ସେ ମଧ୍ୟ ଦେଖୁଥିବେ ଡକ୍ଟର ଭୀମରାଓ ଜୟନ୍ତୀ ଅବସରରେ 134ତମ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଯେଉଁ ରହିଛି ଜୟନ୍ତୀ, ସେଥିରେ ମଧ୍ୟ ଦେଖୁଥିବେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। ସେ ଏବେ ଦେଖୁଥିବେ କେନ୍ଦ୍ରମନ୍ତ୍ରୀ ପୁଷ୍ପମାଲ୍ୟାର୍ପଣ କରିସାରିଲା ପରେ ଦେଖୁଥିବେ ତଳକୁ ଓହ୍ଲାଉଛନ୍ତି। ସାଙ୍ଗରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ବିଧାୟକ ନାଉରୀ ନାୟକ ଅଛନ୍ତି, ଅନେକ ଏଠିକାର ବା କାର୍ଯ୍ୟକର୍ତ୍ତା ଅଛନ୍ତି, ଭୀମରାଓ କମିଟିର ଯେଉଁ ଅଛନ୍ତି, ଜୟ ଭୀମ କମିଟିର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି। ଦେଖୁଥିବେ ବର୍ତ୍ତମାନ ସମୟ ଦେଖୁଥିବେ ଫଟୋ ଚାଲିଛି ବର୍ତ୍ତମାନ ସମୟରେ। ଏହି ସମୟରେ ବର୍ତ୍ତମାନ ସମୟରେ ଦେଖୁଥିବେ ଯେ କିଭଳି ଭବ୍ୟ କାର୍ଯ୍ୟକ୍ରମ କରାଯାଇଛି, କାହିଁକିନା ଆଜି ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ ଖବର ରହୁଛି। ତ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସିଛନ୍ତି ସମ୍ବଲପୁର, ୟା ଭିତରେ କିଭଳି ଆପଣ ଦେଖୁଥିବେ। ତ ନିଶ୍ଚିତ ପକ୍ଷେ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସମୟରେ ମଧ୍ୟ ରଖି ପାରନ୍ତି। ଆପଣ ଦେଖୁଥିବେ ସେ ବର୍ତ୍ତମାନ ସମୟରେ ଖେଳି ସାରିଥିଲେ।
ଆମ୍ବେଦକରଙ୍କ ପ୍ରତିମୂର୍ତ୍ତୀରେ ମାଲ୍ୟାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଅନେକ ବିଜେପିର ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ହେଉଛନ୍ତି ଦେଖୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତୀରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବାବା ସାହେବ ଆମ୍ବେଦକର ସମ୍ବିଧାନର ପ୍ରଣେତା ଯଦି ଆମେ କହିବା, ତାହେଲେ ବାବା ସାହେବ ଆମ୍ବେଦକର କହିଛନ୍ତି କି ଶିକ୍ଷା ହେଉଛି ଦୁନିଆର ସବୁଠୁ ବଡ଼ ଶସ୍ତ୍ର। ଆଜି ବି ଆମ ପାଇଁ ସେ ହେଉଛନ୍ତି ଏକ ଅବିନାଶୀ ପ୍ରେରଣା। ତାଙ୍କ ଜୀବନର
ଆଜି ଅତ୍ୟନ୍ତ ପବିତ୍ର ଦିନ ଭାରତ ପାଇଁ। ଦୁଇ ଦୁଇଟା ଅବସର ଆଜି ପବିତ୍ରତାର କାରଣ ହେଇଛି। ଆଜି ପବିତ୍ର ରାମନବମୀ ତଥା ଆମ ହନୁମାନ ଜୟନ୍ତୀ ଆଜି, ତଥା ଆମ ସମ୍ବିଧାନର ପ୍ରଣେତା, ଏ ଜାତିର ପ୍ରେରକ ପୂଜ୍ୟ ବାବା ସାହେବଙ୍କର ଆଜି 135ତମ ଜୟନ୍ତୀ ଅବସର। ଆମ ସମ୍ବଲପୁର ସହରର ଏ ଐତିହାସିକ ପ୍ରତିମୂର୍ତ୍ତିରେ ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିକି ନିଜକୁ ପବିତ୍ର ଅନୁଭବ କରୁଛୁ, ଗୌରବାନ୍ୱିତ ଅନୁଭବ କରୁଛୁ। କେବେ କେବେ ଲାଗୁ ଯଦି ବାବା ସାହେବଙ୍କ ନଥାନ୍ତେ ତାହେଲେ ଆଜି ଭାରତର ବଞ୍ଚିତ ବର୍ଗ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏମାନଙ୍କର ଆଜି ଯେଉଁ ସ୍ୱାବଲମ୍ବନର, ସ୍ୱାଭିମାନର, ଏମ୍ପାୱାରମେଣ୍ଟର ପରିସ୍ଥିତି ବନିଛି, ଏଇଟା ହେଇପାରିନଥାନ୍ତା। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବାବା ସାହେବ ଆମ୍ବେଦକରଙ୍କର ଆଦର୍ଶକୁ ଆଗକୁ ନେଇକି ଆଜି ଏକ କଲ୍ୟାଣକାରୀ ସେବାର ଦାୟିତ୍ୱ ହାତକୁ ନେଇଛନ୍ତି। ଏଇପାଇଁ ଆମେ ସ୍ଲୋଗାନ ଦେଉଛୁ, ବାବା ସାହେବ ଆମ୍ବେଦକର ଅମର ରହେ, ତାଙ୍କ ନୀତି ଅମର ରହୁ, ତାଙ୍କର ଆଦର୍ଶ ଅମର ରହୁ। ଆମେ ସାମାଜିକ ଜୀବନରେ ଯେଉଁମାନେ କାମ କରୁଛୁ ବାବା ସାହେବଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ରହୁ, ଏହା ହିଁ ଆଜି ଦିନରେ ମୁଁ କାମନା କରିବି।
ନିଶ୍ଚିତ ପକ୍ଷେ ଦେଖୁଥିବେ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆପଣ ଦେଖୁଥିଲେ ପ୍ରତିକ୍ରିୟା ରଖୁଥିଲେ। ଏଠି ଦେଖୁଥିବେ କିଭଳି ଭାବେ ବାବା ସାହେବ ଆମ୍ବେଦକରଙ୍କ କିଭଳି ଅବଦାନ ରହିଛି ଭାରତର ପ୍ରତି, ତାକୁ ନେଇକି ମଧ୍ୟ ଦେଖୁଥିବେ ସେ ପ୍ରତିକ୍ରିୟା ରଖୁଥିଲେ। ତ ଇଏ ଦେଖୁଥିଲେ ଗଣମାଧ୍ୟମରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ ବାବା ସାହେବ ଆମ୍ବେଦକରଙ୍କ କିଭଳି ଅବଦାନ ରହିଛି ଦେଶ ପ୍ରତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ଇଏ ନେଇକି ମଧ୍ୟ କେନ୍ଦ୍ରମନ୍ତ୍ରୀ ଦେଖୁଥିବେ ପ୍ରତିକ୍ରିୟା ରଖୁଥିଲେ। ଆଜି ଯେତେବେଳେ ତାଙ୍କର 134ତମ ଜନ୍ମ ଜୟନ୍ତୀ ରହିଛି ବାବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ, ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଯେତେବେଳେ ଆଜି ଜନ୍ମ ଜୟନ୍ତୀ ରହିଛି 134ତମ, କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। ଆଉ ସେ ଯୋଗ ଦେବା ପରେ ମଧ୍ୟ ଦେଖୁଥିବେ ପ୍ରତିକ୍ରିୟା ରଖିଥିଲେ କିଭଳି ତାଙ୍କର ଜନ୍ମଜୟନ୍ତୀ ଅବସରରେ କ'ଣ ଅବଦାନ ତାଙ୍କର ରହୁଛି, ତାଙ୍କର କ'ଣ ଦେଶ ପ୍ରତି ଅବଦାନ କ'ଣ ରହିଛି, ସେ ନେଇକି ଦେଖିଥିବେ କେନ୍ଦ୍ରମନ୍ତ୍ରୀ ପୁରା ପ୍ରତିକ୍ରିୟା ଦେଇକି ମଧ୍ୟ କହୁଥିଲେ। ତ ନିଶ୍ଚିତ ପ୍ରକାର ଆପଣ ଦେଖୁଥିବେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆଜି ଦିନ ତମାମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏଠୁ ସରିଲା, ଏଠୁ ଏଇ କାର୍ଯ୍ୟକ୍ରମ ପରେ ପରେ ସିଧାସଳଖ ସେ କପରାପାଲି ସ୍ଥିତ ରାମନବମୀ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର ମଧ୍ୟ ଖବର ସୂଚନା ରହିଛି। ଏହା ବାଦ ପାଖାପାଖି ଦିନ 10ଟା 10:30 ମଧ୍ୟରେ ମଧ୍ୟ ଯେ ରହିଛି ସନାତନ ପାଲିରେ ଏକ ସରକାରୀ କାର୍ଯ୍ୟକ୍ରମ, ଏକ ଉଦ୍ୟାନ ବା ଆର୍ଏମ୍ସିର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ ସୂଚନା ରହୁଛି।
ବିଲକୁଲ, ତା ପୂର୍ବରୁ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତୀରେ ମାଲ୍ୟାର୍ପଣ କରି ଆଜି ଯେଉଁ ଜନ୍ମ ଜୟନ୍ତୀ ରହିଛି ବାବା ସାହେବ ଆମ୍ବେଦକରଙ୍କର, ସେ ଜୟନ୍ତୀ ଅବସରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ତା ପରବର୍ତ୍ତୀ ସମୟରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।